କେତେ ଆଶା, ମୋ ସନ୍ତାନ ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗେ ଲଢ଼ିବ। ବିଦ୍ୟାଳୟରେ ଶିକ୍ଷା ଅର୍ଜନ କରିବା ପାଇଁ କେତେ ଯେ ଆଶା ବାନ୍ଧି ବାପା ମା ତାଙ୍କ ସନ୍ତାନଙ୍କୁ ପଠାଇଥାନ୍ତି। କିନ୍ତୁ ଏ ମଡ଼ର୍ଣ୍ଣ ଯୁଗର କିଛି ସଡନ ପିଲାମାନେ ପାଠ ପଢ଼ିବା ନାଁରେ ବିଦ୍ୟାଳୟକୁ ଯାଆନ୍ତି ସତ, କିନ୍ତୁ ନା ପାଠ ପଢ଼ନ୍ତି ନା ପରୀକ୍ଷା ଖାତାରେ ଠିକ୍ ଭାବରେ ଉତ୍ତର ଲେଖିପାରନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଲାଗିଛି ବିଶ୍ୱବାଣୀ ପରିବାର ହାତରେ। ଏଇ ଦେଖୁନାହାନ୍ତି, ପରୀକ୍ଷା ଖାତାରେ ପ୍ରଶ୍ନ ଆସିଛି, ବର୍ଷା ଜଳ କିପରି ସୃଷ୍ଟି ହୋଇଥାଏ, ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଆଉ ଏଇ ପ୍ରଶ୍ନ ଲାଗିଛି ଏଇ ମଡ଼ର୍ଣ୍ଣ ଯୁଗର ଏକ ସଡନ ପିଲା ହାତରେ। ସେ ଏହି ପ୍ରଶ୍ନର କିଭଳି ଉତ୍ତର ଦେଉଛି ଦେଖନ୍ତୁ। ଉତ୍ତରରେ ପିଲାଟି ଲେଖୁଛି, ଯେତେବେଳେ ଆକାଶରୁ ପାଣି ପଡ଼େ ତାକୁ ବର୍ଷା ହେଲା ବୋଲି କହିଥାଉ। ଏତିକି ନୁହେଁ, ସେ ଆଗକୁ ଆଉ ଯାହା ଲେଖିଛି ତାହା ଦେଖିଲେ ଆପଣ ମଧ୍ୟ ନିଜର ହସକୁ କଣ୍ଟ୍ରୋଲ କରିପାରିବେ ନାହିଁ। ପିଲାଟି ଲେଖୁଛି, ଭଗବାନ ଇନ୍ଦ୍ର ଯେତେବେଳେ ଲୋକଙ୍କ ଉପରେ ରାଗିଯାଇ ମୁତି ଦିଅନ୍ତି କିମ୍ବା ପୂଜା କଲେ ଖୁସି ହୋଇ ମୁତି ଦିଅନ୍ତି, ସେତେବେଳେ ବର୍ଷା ହୋଇଥାଏ। ଏହା ଦେଖି ନିଶ୍ଚିନ୍ତ ଆପଣଙ୍କୁ ହସ ଲାଗୁଥିବ ଆଉ ଆପଣ ମଧ୍ୟ ନିଜ ହସକୁ କଣ୍ଟ୍ରୋଲ କରିପାରୁନଥିବେ। ତାହେଲେ ଦେଖନ୍ତୁ ଆହୁରି ମଧ୍ୟ ଏକ ପ୍ରଶ୍ନର କ'ଣ ଉତ୍ତର ରଖିଛି ଏହି ପିଲାଟି। ପ୍ରଶ୍ନ ଆସିଛି, ବନ୍ୟା କହିଲେ କ'ଣ ବୁଝ? ଏହାର ଉତ୍ତରରେ ପିଲାଟି ଲେଖୁଛି, ବନ୍ୟା ହେଉଛି ଆମ ଗାଁର ଟିକିନା, ତାର ଭଉଣୀର ନାମ ବନ୍ୟା। ବନ୍ୟା କହିଲେ ଟିକିନାର ଭଉଣୀକୁ ବୁଝୁ। ପାଠପଢ଼ା ପ୍ରତି ଟିକିଏ ଧ୍ୟାନ ଦେଇଥିଲେ ଆଜି ହୁଏତ ଏହି ପିଲାଟି ଏହି ଦୁଇଟି ସାଧାରଣ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିଥାନ୍ତା। Bureau report, Biswabani live.